ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆତର୍ତାନ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଚାଲିଥିବା ଓଡ଼ିଶାର ସର୍ବବୃହତ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖଡ଼ିଆଳ ଫୁଟବଲ ମହାକୁମ୍ଭ 2023 ଆଜି ଶେଷ ଦିନରେ ପହଞ୍ଚିଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉଦ୍ୟମ ସହ ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଫୁଟବଲ ମହାକୁମ୍ଭ 2023 ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଡ଼ିଆଳ ଏନ୍ଏସିର ଦୁଇ ଗୋଟି ଟିମ୍ ସମେତ ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲି ବ୍ଲକର 68 ଗୋଟି ପଞ୍ଚାୟତ, ଏହିପରି ମୋଟ 70 ଗୋଟି ଟିମ୍ ଭାଗ ନେଇଥିଲେ। ଗତ ସେପ୍ଟେମ୍ବର 25 ତାରିଖଠାରୁ ଫ୍ଲଡଲାଇଟ୍ ଜରିଆରେ ମ୍ୟାଚ୍ଗୁଡ଼ିକ ଖେଳାଯାଉଥିବା ବେଳେ ଆଜି ଫାଇନାଲ ଖେଳ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ ଫରସରା ପଞ୍ଚାୟତ ଓ ବୋଡ଼େନ ପଞ୍ଚାୟତ ମଧ୍ୟରେ ହୋଇଥିଲା। ଏଥିରେ ବୋଡ଼େନ ଦଳ 2-0 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥିରେ ସୁବାସ କୈବର୍ତ୍ତ ନାମକ ଖେଳାଳି ବୋଡ଼େନ ପଞ୍ଚାୟତ ପକ୍ଷରୁ ଦୁଇ ଗୋଲ ମାରି ପ୍ଲେୟାର ଅଫ୍ the series ପାଇଥିବା ବେଳେ ବେଷ୍ଟ ଗୋଲ କିପର ମଖାପଦର ପଞ୍ଚାୟତ, ବେଷ୍ଟ ଡିସିପ୍ଲିନ୍ ଟିମ୍ ଚଟିଆଗୁଡ଼ା ପଞ୍ଚାୟତକୁ ଦିଆଯାଇଥିଲା। ଏହି ଖଡ଼ିଆଳ ଫୁଟବଲ ମହାକୁମ୍ଭ ଅନ୍ତିମ ଦିନରେ ବିଶ୍ୱଜିତ ପାଢ଼ୀ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜିତେନ୍ଦ୍ରନାଥ ପଟ୍ଟନାୟକ ସଭାପତି, ସମ୍ପାଦକ ଟୁନା ଦୁର୍ଗା, ମୁଖ୍ୟ ଅତିଥି ଶ୍ରୀ ଭକ୍ତଚରଣ ଦାସ ପୂର୍ବତନ ମନ୍ତ୍ରୀ, ସମ୍ମାନିତ ଅତିଥି ଶ୍ରୀ ସନ୍ତୋଷ ସିଂ ସାଲୁଜା ବିଧାୟକ କଣ୍ଟାବାଞ୍ଜି, ଶ୍ରୀ ତାରାପ୍ରସାଦ ବାହିନୀପତି ବିଧାୟକ ଜୟପୁର, ଶ୍ରୀ ରମେଶ ଜେନା ବିଧାୟକ ସାନଖେମୁଣ୍ଡି, ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଖଡ଼ିଆଳ ବିଧାୟକ, ଶ୍ରୀ ରାଜୀନ ଏକ୍କା ବିଧାୟକ ରାଜଗଙ୍ଗପୁର, ଶ୍ରୀ ଉଜ୍ଜଳ ଗୁପ୍ତା ଏନ୍ଏସି ଚେୟାରମ୍ୟାନ୍ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ତାପସପତି, ସୌରଭ ପଣ୍ଡା, ଅମୂଲ୍ୟ ବାରିକ, ସୁଶାନ୍ତ ସ୍ୱାଇଁ, ଦେବାଶିଷ ଯୋଶୀ, ସୁଭାଷ ଯୋଶୀ, ତନ୍ମୟ ଭୁକ୍ତା, ଡୋଳାମଣି ବଛା ପ୍ରମୁଖ ରେଫରୀ ଭାବରେ ଦାୟିତ୍ୱ ନିର୍ବାହ କରି ଖେଳ ପରିଚାଳନା କରିଥିଲେ। ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ ପକ୍ଷରୁ ଅର୍ଗାନାଇଜ ସେକ୍ରେଟାରୀ ଛବି ସାଗର, ସଂଯୋଜକ ଜିତେନ୍ଦ୍ର ପଟ୍ଟନାୟକ, ଭାଷ୍ୟକାର ଧନଞ୍ଜୟ ମଲ୍ଲିକ, ପ୍ରକାଶ ପାତ୍ର, ଜଗଦୀଶ ନିଆଳ, ଭୀମରାଜ ତାଣ୍ଡି ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଫାଇନାଲ ଖେଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଥିଲା। ଗାୟକ ଜେମ୍ସ ବିଶେଷ ଆକର୍ଷଣ ବଇଁଶୀ ପରି ଫୁଙ୍କି ମୁହଁରୁ ଶବ୍ଦ ବାହାର କରୁଥିବା ଯୁବତୀ ଲିପିକା ସାମନ୍ତ ଭୁବନେଶ୍ୱର ନୃତ୍ୟ ବିଦ୍ୟାପୀଠର ନୃତ୍ୟକି ଯୋଗଦେଇ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି ଅବସରରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ବିଜୟୀ ଦଳକୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ ଓ ହାରିଥିବା ଦଳକୁ ମଧ୍ୟ ଟ୍ରଫି ସହ ନଗଦ ରାଶି ପ୍ରଦାନ କରାଯାଇଥିଲା।
ଜୟ ମା ସମଲେଶ୍ୱରୀ, ଜୟ ମା ରକ୍ତାମ୍ବରୀ। 2023 ଫୁଟବଲ ମହାକୁମ୍ଭ ଆଜି ଖରିଆର ମାଟି, ଖରିଆର ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଆମର ଏଇ ଖେଳଟା ଆୟୋଜିତ ହେଇଛେ। ତାଙ୍କ ନେତୃତ୍ୱରେ ଆଜି ଆମ ଖରିଆର ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ, ବୋଡ଼େନ, ଖରିଆର ଆଜି ଆମର 68ଟା ପଞ୍ଚାୟତ ଆଉ ଦୁଇଟା ଏନ୍ଏସି 70ଟା ଟିମ୍କୁ ନେଇକି ଆମ ପିଲାମାନେ ଅଂଶଗ୍ରହଣ କରିଛନ୍। ଯେନ୍ଟାକି ଦିନ ଥିଲା ଏନ୍ତା ଯେ ଯେନ୍ଟାକି ଜଙ୍ଗଲ ବୋର୍ଡ ଖାଟମାଲ ଏରିଆରେ ଖେଲ କାଣା ନେଇ ଜାଣିଛି, ସେ ଏରିଆରୁ ଆସିକରି ପିଲାମାନେ ଆମର ଖେଲ ତାଙ୍କର ପ୍ରଦର୍ଶନ କରୁଛନ୍। ଏଥିରୁ ଖୁସିର କଥା କାଣା ହେଇପାରେ? ଆମେ ଲୋକ ପ୍ରତିନିଧି ହିସାବରେ ତାଙ୍କ ପାଇଁ ଆମେ ଯେନ୍ଟାକି ବ୍ଲକ ଲେବୁଲରୁ ଯାଇକରି ଡିଷ୍ଟ୍ରିକ୍ଟ ଲେବୁଲ ଆଉ ନ୍ୟାସନାଲ ଯାଇକରି ଇଣ୍ଟରନ୍ୟାସନାଲ କେନ୍ତା କରି ସେମାନେ ଖେଳି ପାରିବେ, ସେଥିଲାଗି ଆମେ ସମସ୍ତେ ପ୍ରୟାସ କରମୁ। ଧନ୍ୟବାଦ।
ଆମର ଆଜି ପ୍ରଥମ କରି ପଶ୍ଚିମ ଓଡ଼ିଶା ଗଲେ ନେଇ, ଆମର ଅଲ୍ ଓଡ଼ିଶାର କଥା ଏଟା କୁହାହଉଛେ। 68ଟା ଟିମ୍ ପଞ୍ଚାୟତକେ ନେଇକରି ଖଡ଼ିଆର ଏନ୍ଏସି ଗୋଟେ, ଖଡ଼ିଆର ବିକେପି ଅଞ୍ଚଳ ଗୋଟେ ଖେଲିଛନ୍ ଆଉ ଏକଜୁଟ କରିଛନ୍ ଖଡ଼ିଆର ବିଧାୟକ। ଆଜି ଗୋଟେ ନୂଆଖାଇଛନ୍, ବନ୍ଧୁ ମିଲନ ଗୋଟେ ହେଇଛେ। ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ କରି ଖଡ଼ିଆରେ ହେଇଛେ। ଆରୁ ଆଜି ଦର୍ଶକ ମାନେ ବିଭିନ୍ନ ଖେଲକେ ଦେଇକରି ଗାଁ ଗାଁରେ ଲୁପ୍ତ ହେଇଯାଉଥିବା ଫୁଟବଲ ତାଙ୍କେ ଗୋଟେ ଏଇଟା ଉତ୍ସାହିତ କରିଛନ୍ ଆମର ଖଡ଼ିଆର ବିଧାୟକ। ଆଉ ଏଇ ଖେଳଟା ପ୍ରତି ବର୍ଷ ଜାରି ରହିବ ବୋଲି ଆମର ଆଶା ଅଛେ। ଆର୍ ଆମର 68ଟା ସରପଞ୍ଚ ମାନେ ସମସ୍ତେ ଗାଁକୁ ଆସିକରି ସମିତି ସଭ୍ୟ ମାନେ ନିଜ ପ୍ଲେୟର ମାନକେ ଆମେ ଗାଡ଼ି ଘୋଡ଼ା ଦେଇକରି ଆସିକରି ଟୁର୍ଣ୍ଣାମେଣ୍ଟ ଆମେ ତାଙ୍କେ ସହଯୋଗ କରିଛୁ। ଆଉ ଧନ୍ୟବାଦ ଦେବି ଆମର ପ୍ରଥମ କରି ବିଧାୟକକେ ଖଡ଼ିଆର ପ୍ରକାର ଏଇ ପ୍ରକାର ଖେଳ ଗୋଟେ ଆୟୋଜନ କରିଥିବାରୁ। ଅଞ୍ଚଳର ବିକାଶ ଲାଗି ଧାରା ଚାଲିଛେ, ଏଇ ପ୍ରକାର ଚାଲିଥାଉ। ଆଉ ଆଗାମୀ ଦିନରେ ଆମେ ତାଙ୍କର ଅଧୀନରେ ଅଛୁ ଖଡ଼ିଆର ବ୍ଲକରେ। ଆଉ ଆଗାମୀ ଦିନରେ ତାଙ୍କେ ଭବିଷ୍ୟତରେ ବି ଆମେ ସହଯୋଗ କର୍ମା ସମସ୍ତଙ୍କର ଗୋଟେ ଆଶା।
ଫୁଟବଲର ମହାକୁମ୍ଭ 2023 ଯେନ୍ଟାକି ଆଜି ଫାଇନାଲ ମ୍ୟାଚ୍ ଖଡ଼ିଆଳରେ ହଉଛେ, ଏଇଟା ଆମର ଅଞ୍ଚଳ କାଣା ଓଡ଼ିଶାର ଲାଗି ମୁଇଁ ଭାବୁଛେ ପ୍ରଥମ, ଯେନ୍ଟାକି ଫ୍ଲଡ ଲାଇଟ୍ ମ୍ୟାଚ୍ କରାଯାଉଛେ। ଆର୍ ବିଶେଷ କରି ଖଡ଼ିଆର ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରୁ, ପ୍ରତି ପଞ୍ଚାୟତର ଟିମ୍ ମାନେ ଆସିକରି 70ଟା ଟିମ୍ ଏଥିରେ ଭାଗ ନେଇଛନ୍, ଯାହାଫଳରେ ଗାଁ ଗାଁକେ ପଞ୍ଚାୟତ ପଞ୍ଚାୟତରେ।
ଫୁଟବଲ ପ୍ରେମୀ ମାନଙ୍କର ବା ଫୁଟବଲ ପ୍ଲେୟର ମାନଙ୍କର, ଖେଳାଳି ମାନଙ୍କର ସେ ପ୍ରେରଣା ମିଲବା ଏବଂ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛେ ସେଟା ବାହାରକେ ଆସବା, ଯାହା ଫଳରେ ସେମାନେ ଭବିଷ୍ୟତରେ ଗୋଟେ ଖଡ଼ିଆଲର ମାଟିର ଫୁଟବଲ ପ୍ଲେୟର ମାନେ ଓଡ଼ିଶାକେ, ଭାରତକେ ଇଣ୍ଟରନ୍ୟାସନାଲ ପ୍ଲେୟର ଦେଇପାରିବେ। ସେଥିଲାଗି ଯେନ୍ ଅଧିରାଜ ପାଣିଗ୍ରାହୀ ଲୋକାଲ ଏମଏଲଏ ଯେନ୍ ପ୍ରୟାସ କରିଛନ୍ ଏବଂ ପଞ୍ଚାୟତ ପଞ୍ଚାୟତ ଆଜି ଯେନ୍ 70ଟା ପଞ୍ଚାୟତ, 70ଟା ପଞ୍ଚାୟତକେ ଧରିକରି 70ଟା ମ୍ୟାଚ୍ କରେଇଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବାକେ ଚାହୁଁ। ଆର୍ ଏତାର ଦ୍ୱାରା ଖଡ଼ିଆଲ ଓଡ଼ିଶାରେ ଗୋଟେ ଫୁଟବଲର ଯେନ୍ତା ସୁନ୍ଦରଗଡ଼କେ ହକି ରୂପରେ ଜଣାଯାଉଛେ, ସେଇଭଳି ଫୁଟବଲକେ ବି ଖଡ଼ିଆଲ ଅଞ୍ଚଳ ହିସାବରେ ଜଣାଯିବା ଏବଂ ଖଡ଼ିଆଲ ଭଲ ଭଲ ପ୍ଲେୟର ମାନେ ରାଜ୍ୟକେ ଏବଂ ଦେଶକେ।
ବହୁତ ବହୁତ ଧନ୍ୟବାଦ ଦେବି ଖଡ଼ିଆଲବାସୀଙ୍କୁ ଯେ ଯେଉଁ ପୁରୁଣା ଐତିହ୍ୟ ଥିଲା, ଖଡ଼ିଆଲ ଗୋଟେ ଫୁଟବଲର ଗଡ଼ କୁହାଯାଉଥିଲା, ଗୋଟେ ଫୁଟବଲର ହବ୍ କୁହାଯାଉଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା 2023 ଫୁଟବଲ ମହାକୁମ୍ଭ ସମସ୍ତଙ୍କର ଉଦ୍ୟମରେ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଜନସାଧାରଣଙ୍କର ଉଦ୍ୟମରେ ଆଜି 2023 ଫୁଟବଲ ମହାକୁମ୍ଭ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ ଏତେ ଭବ୍ୟ ଆୟୋଜନ ଏବଂ ଏତେ ଉତ୍ସାହିତ ଦର୍ଶକ ଏବଂ ଖେଳାଳି, ଯେଉଁ ଉଦ୍ଦେଶ୍ୟରେ ଏ ମହୋତ୍ସବ, ଯେ ମହାକୁମ୍ଭଟା ପାଳନ କରାଯାଇଥିଲା ଯେ ପୁନରୁଦ୍ଧାର, ଫୁଟବଲର ପୁନରୁଦ୍ଧାର ଖଡ଼ିଆଲ ଅଞ୍ଚଳରେ, ହକିରେ ସୁନ୍ଦରଗଡ଼ ଯେଉଁଭଳି ଭାବରେ ଓଡ଼ିଶାରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ଆମେ ମଧ୍ୟ ଆଜି ସଂକଳ୍ପ ନେଉଛୁ ଯେ ଓଡ଼ିଶା ମାଟିରେ ନୂଆପଡ଼ା ଜିଲ୍ଲାକୁ, ବିଶେଷ କରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଫୁଟବଲର ଗୋଟେ ହବ୍ ତିଆରି କରାଯିବ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳର ପିଲା ଭାରତବର୍ଷରେ ଫୁଟବଲ ପାଇଁ ପ୍ରତିନିଧିତ୍ୱ କରିବେ। ଏଟା ମୁଁ ଆପଣମାନଙ୍କୁ ଆଜି ବିଶ୍ୱାସ ଦେଉଛି।
ଏଭଳିଆ ଗୋଟେ ମହାକୁମ୍ଭ ଫୁଟବଲ ମ୍ୟାଚ୍ର 17ଟା ଟିମ୍କୁ ନେଇକି ଭାରତବର୍ଷରେ, ବିଶ୍ୱରେ ମଧ୍ୟ କେଉଁଠି ହେଇନାହିଁ। ଆଉ ଯେଉଁ ଲଗ୍ନ ସହିତ ଖେଳାଳିମାନେ ଖେଳୁଛନ୍ତି 17ଟା ଟିମ୍ର ଏବଂ ଦର୍ଶକ ବି ହଜାର ହଜାର, ଦୈନିକ 20,000, 25,000 ଲୋକ ଆସିବାଟା ସାଧାରଣ କଥା ନୁହେଁ। ଯେଉଁ ଉତ୍ସାହ ସହିତ ଏଯାଏ ଅଛନ୍ତି ଲୋକେ ଖେଳ ଦେଖିବା ପାଇଁ, ଏଇଟା ବିରଳ। ତେଣୁ ଏଇଟା ଗୋଟେ ଇତିହାସ ଓଡ଼ିଶାରେ ସୃଷ୍ଟି ହେଇଛି, ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଏବଂ ଖଡ଼ିଆଳରେ ମୁଁ ଦେଖୁଛି ଅନେକ ବର୍ଷ ହେଲା ଖଡ଼ିଆଳ ମହୋତ୍ସବ ହେଲା, କଳା ସଂସ୍କୃତି ପାଇଁ ହେଲା କିମ୍ବା କ୍ରୀଡ଼ା ପାଇଁ ହେଲା, ବହୁତ ଲୋକେ ଉତ୍ସାହିତ ଏବଂ ସମସ୍ତଙ୍କ ସହଯୋଗ ବି କରୁଛନ୍ତି ଏବଂ ଏଠି ଟିମ୍ ୱାର୍କ ଅଛି। ଦଳମତ ନିର୍ବିଶେଷରେ ମୁଁ ଦେଖୁଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେଉଁଟା ଜନହିତକର ପାଇଁ କରାଯାଉଛି, ସେଥିରେ ସମସ୍ତ ଲୋକ ନେଇକରି କରାଯାଉଛି। ଆଉ ବିଶେଷ କରି ଅଧିରାଜ ପାଣିଗ୍ରାହୀ ବିଧାୟକ ହେଲା ଦିନଠୁ ମୁଁ ରେଗୁଲାର ଆସୁଛି ଏବଂ ଏଥିରେ ସେ ସମସ୍ତଙ୍କୁ ନେଇକରି, ମାନେ ଗୋଟେ ଇଲେକ୍ସନରେ ଅଲଗା ଅଲଗା ଅପୋଜିସନ୍ ପାର୍ଟି ସହିତ ଯେଉଁ ଭଳିଆ ଭେଦଭାବ ହୁଏ ନାଇଁ, ସେ ସମସ୍ତଙ୍କୁ ନେଇକରି କାମ, ତାର କଠୋର ବିରୋଧୀମାନଙ୍କୁ ମଧ୍ୟ ନେଇକି ସେ ମହୋତ୍ସବରେ ହଉ କିମ୍ବା ଏସବୁ କାର୍ଯ୍ୟକ୍ରମରେ ସେ ସାମିଲ କରୁଛି। ଏଇଟା ଗୋଟେ ଭଲ ରାଜନୀତିକ ସଂସ୍କୃତି ବି। ଆଉ ଏଭଳିଆ ଗୋଟେ ନିଜ ସ୍ଥାନ ପାଇଁ, ନିଜର ଅଞ୍ଚଳ ପାଇଁ, ବିଧାନସଭା ପାଇଁ କିମ୍ବା ଟାଉନ୍ ପାଇଁ ଯେଉଁ ଭଳିଆ ପ୍ରବୃତ୍ତି ରହିବାର କଥା ଗୋଟେ ନେତାର, ସେ ପ୍ରବୃତ୍ତି ତାର ରହିଆସିଛି। ତେଣୁ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଜନସାଧାରଣ ତାକୁ ଆଶୀର୍ବାଦ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।